ଦିନକ ପରେ ଦୀପାବଳି, ଚାଲିଛି କିଣାବିକା। ଓଡ଼ିଶାରେ ବର୍ଷା ଯୋଗୁଁ ବାଣ ବେପାର ମାନ୍ଦା। ହେଲେ ଦେଶର ବିଭିନ୍ନ ସ୍ଥାନରେ ବାଣ ବେପାର ଭଲ ଚାଲିଛି। ଏଥର ଲୋକେ ଟିକେ ସଚେତନ ହୋଇଛନ୍ତି, ପ୍ରଦୂଷଣ ଉପରେ ଧ୍ୟାନ ଦେଇଛନ୍ତି। ପ୍ରଦୂଷଣ ନ ହେବା ଭଳି ବାଣ କିଣିବାକୁ ପସନ୍ଦ କରୁଛନ୍ତି। ଆଜି ଆମେ ଆପଣଙ୍କୁ ନେଇଯାଉଛୁ ଏକ ବାଣ ବଜାରକୁ, ଯେଉଁଠି ରହିଛି ସବୁଜ ବାଣର କ୍ରେଜ୍। ଏଥର ଦୀପାବଳୀରେ ପ୍ରଦୂଷଣକୁ କୁହନ୍ତୁ ନା, ଦୀପାବଳୀରେ ଫୁଟାନ୍ତୁ ଇକୋ ଫ୍ରେଣ୍ଡଲି ବାଣ। ଏଥର ପାଳନ୍ତୁ ଗ୍ରୀନ୍ ଦୀପାବଳି। ସବୁଠି ସବୁଜ ବାଣର ଚାହିଦା ଅଧିକ। ବାଣ ଫୁଟିବ ହେଲେ ପ୍ରଦୂଷଣ କମ୍ ହେବ। ବାଣର ଚମକ ସମସ୍ତେ ଦେଖିବେ, କିନ୍ତୁ ପ୍ରଦୂଷଣ ହ୍ରାସ ପାଇବ। କାରଣ ଏଥର ପାଳନ ହେବ ଗ୍ରୀନ୍ ଦୀପାବଳି। ବାୟୁ ଓ ଶବ୍ଦ ପ୍ରଦୂଷଣକୁ ହ୍ରାସ କରିବା ଲାଗି ବଜାରରେ ଇକୋ ଫ୍ରେଣ୍ଡଲି ତଥା ସବୁଜ ବାଣର ଚାହିଦା ବୃଦ୍ଧି ପାଇଛି। ଅନ୍ୟ ସାଧାରଣ ବାଣ ପରି ଏହାର ରଙ୍ଗୀନ ଆଲୋକ ଓ ଶବ୍ଦ ବି ରହିଛି, କିନ୍ତୁ ଏଥିରେ ବାୟୁ ପ୍ରଦୂଷଣ ହେବନି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରି ଏହାର ନିର୍ମାଣ କରାଯାଇଛି।
पॉल्यूशन फ्री पटाखा चाहिए। अपन जैसे कहते हैं कि ग्रीनरी कर दो तो पॉल्यूशन कम हो जाता है, तो ग्रीन पटाखे के अंदर ये कि केमिकल्स वाले जो पटाखे होते हैं ना, उसके ऊपर टोटली बैन होता जा रहा है। जो केमिकल्स पड़ा हुआ है उसको डिस्ट्रॉय भी नहीं कर सकते, तो जो है उसको ख़त्म करके फिर आपको टोटली पॉल्यूशन फ्री पटाखा बनाना है आपको। तो अभी मैक्सिमम पॉल्यूशन फ्री पटाखा ही आ रहा है, जिसके अंदर ये केमिकल्स काम में नहीं आ रहे हैं। कल रोशनी के अंदर मतलब ये गोल्डन और सिल्वर कलर की जो होती है ना, वो है, उसके अंदर कोई पॉल्यूशन नहीं होता है।
ଆସନ୍ତୁ ଜାଣିବା ସବୁଜ ବାଣ କ'ଣ ଆଉ ସାଧାରଣ ବାଣଠାରୁ ଏହା କେମିତି ଅଲଗା। ସବୁଜ ବାଣର ପ୍ରକାର ପାରମ୍ପରିକ ବାଣ ପରି, ଏହାକୁ ଫୁଟାଇଲେ ପ୍ରଦୂଷଣ କମ୍ ହୋଇଥାଏ। ସବୁଜ ବାଣ ଫୁଟାଇଲେ ଦୀପାବଳିର ମଜା ହ୍ରାସ ପାଇବନି, କାରଣ ସବୁଜ ବାଣର ରଙ୍ଗୀନ ଆଲୋକ ଓ ଶବ୍ଦ ସାମାନ୍ୟ ବାଣଠାରୁ କିଛି କମ୍ ନୁହେଁ। ସବୁଜ ବାଣ ଜଳାଇଲେ 50% କମ୍ ପ୍ରଦୂଷଣ ହୋଇଥାଏ। ସବୁଜ ବାଣ ପ୍ରମୁଖ ଭାବେ ତିନି ପ୍ରକାରର ହୋଇଥାଏ। ଗୋଟିଏ ଜଳିବା ପରେ ପାଣି ବାହାର କରିଥାଏ, ଯାହାଫଳରେ ସଲଫର ଓ ନାଇଟ୍ରୋଜେନ ପରି ବିଷାକ୍ତ ଗ୍ୟାସ୍ ପାଣିରେ ମିଶିଯାଏ। ଏହାକୁ ସେଫ୍ ୱାଟର ରିଲିଜନ ବି କୁହାଯାଏ। ଦ୍ୱିତୀୟ ପ୍ରକାରର ସବୁଜ ବାଣ ଷ୍ଟାର କ୍ରେକ୍ର ନାମରେ ଜଣାଶୁଣା। ଏହା ସାଧାରଣ ବାଣଠାରୁ କମ୍ ପରିମାଣର ସଲଫର ଓ ନାଇଟ୍ରୋଜେନ ଉତ୍ପାଦନ କରେ। ଏଥିରେ ଆଲୁମିନିୟମର ବ୍ୟବହାର ବହୁତ କମ୍ କରାଯାଇଥାଏ, ଯାହା କମ୍ ପ୍ରଦୂଷଣ ସହିତ ସୁଗନ୍ଧ ଛାଡ଼ିଥାଏ। ସଚେତନତା କାରଣରୁ ଲୋକଙ୍କ ମଧ୍ୟରେ ସବୁଜ ବାଣର କ୍ରେଜ୍ ବହୁତ, କିନ୍ତୁ ଆବଶ୍ୟକତା ମୁତାବକ ସବୁଜ ବାଣ ବଜାରରେ ଉପଲବ୍ଧ ହେଉନାହିଁ ଏବଂ ସାଧାରଣ ବାଣଠାରୁ ଏହାର ମୂଲ୍ୟ ଖୁବ୍ ଅଧିକ।
वैसे वो पर्यावरण के हिसाब से ग्रीन वाले और ये सब कम धुएं वाले, कम आवाज़ वाले, ये सब ज़्यादा प्रेफर कर रहे हैं, रोशनी वाले ज़्यादा सर।
फटाके खरीदने आए, अच्छे फटाके खरीद रहे हैं इस बार हम। इस बार कंपनी ने नए नए फटाके निकाले हैं। ये ग्रीन रिवोल्यूशन टाइप से कुछ आया है कि पर्यावरण अच्छा रहे, पर्यावरण को ज़्यादा नुकसान ना हो। नुकसान तो होगा हमारे शौक के पीछे, पर तो भी हम थोड़ा ध्यान दे रहे हैं कि अच्छे से अच्छे फटाके जलाएं।
ଦୀପାବଳୀରେ ସବୁଜ ବାଣ ଫୁଟାନ୍ତୁ ଆଉ ପରିବେଶ ସୁରକ୍ଷା ଦିଗରେ ଅନ୍ୟମାନଙ୍କୁ ସଚେତନ କରାନ୍ତୁ। Bureau report, ନ୍ୟୁଜ୍ 18 ଓଡ଼ିଆ। ଆଜି ଧନତେରସ, ଆଉ ଆଜିଠୁ ହିଁ ଆରମ୍ଭ ହୁଏ ଦୀପାବଳିର 5 ଦିନିଆ ଉତ୍ସବ। ଏହି ଅବସରରେ ସାରା ଦେଶରେ ବଜାରର ରଙ୍ଗ କିଛି ଅଲଗା ରହିଥାଏ। ଧନତେରସ ଓ ଦୀପାବଳି ପାଇଁ ଆଜିଠୁ ଆରମ୍ଭ ହୋଇଯାଇଛି କିଣାବିକା।
ଏ ପାଞ୍ଚ ଦୃଶ୍ୟରେ ସାରା ଦେଶର ମାହୋଲ ଦେଖିବାକୁ ମିଳିବ। ସାଜସଜ୍ଜାର ସାମାନ, ଦୀପାବଳି ଲାଗି ବାଣ ବଜାର ଆଉ ଛୋଟ ପିଲାଙ୍କ ମନୋରଞ୍ଜନ ଲାଗି ଖେଳନା ବଜାର। ଗ୍ରାହକଙ୍କ ଲାଗି ବଜାରରେ ରହିଛି ଅନେକ ଭେରାଇଟିର ସାମଗ୍ରୀ। ହେଲେ ସୁନାର ଦାମ କାରଣରୁ ଅଳଙ୍କାର ବଜାର ମାହୋଲ ଟିକେ ଥଣ୍ଡା ଅଛି। ହେଲେ ଧନତେରସ ଅବସରରେ ସୁନା ଅଳଙ୍କାର ବିକ୍ରି ହେବା ନେଇ ଆଶା ରହିଛି। ଏଥର ଅଯୋଧ୍ୟାରେ ପୁଣି ଦେଖିବାକୁ ମିଳିବ ଦୀପୋତ୍ସବ। ଏଥିଲାଗି ଚାଲିଛି ପ୍ରସ୍ତୁତି। ଶନିବାର ଦିନ ଆୟୋଜିତ ହେବାକୁ ଥିବା ଉତ୍ସବ ଅବସରରେ ରାମ କି ପେଡ଼ି ସମେତ ଅନେକ ସ୍ଥାନରେ 5.5 ଲକ୍ଷ ଦୀପ ଏକ ସଙ୍ଗରେ ଜଳାଇ ବିଶ୍ୱ ରେକର୍ଡ କରାଯିବ।
ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଉପସ୍ଥିତିରେ ଶୋଭାଯାତ୍ରା, ରାମଚରିତ ମାନସ ଉପରେ ଲେଜର ଶୋ, 13ଟି ଦେଶର ରାମଲୀଳା ଏବଂ ରଙ୍ଗୀନ ଆଲୋକମାଳାରେ ସାଜସଜ୍ଜା ଦେଖିବାକୁ ମିଳିବ। ଏଥିପାଇଁ ଦୂରଦୂରାନ୍ତରୁ ଲୋକମାନେ ଅଯୋଧ୍ୟାରେ ପହଞ୍ଚିବାରେ ଲାଗିଛନ୍ତି। ସାରା ଦେଶରେ ପାଳନ ହେଉଛି ଧନତେରାସ ଉତ୍ସବ। ଏହି ଦିନ ଆରୋଗ୍ୟ ଲାଗି ବୈଦ୍ୟ ଧନ୍ୱନ୍ତରୀ ଏବଂ ଧନ ସମ୍ପତ୍ତି ଲାଗି ଦେବତା କୁବେରଙ୍କ ପୂଜା ଅର୍ଚ୍ଚନା କରାଯାଇଥାଏ। ଧନତେରାସ ଅବସରରେ ଆର୍ଥିକ ଲାଭ ପାଇଁ ପାଣିର ବାସନ, ବ୍ୟବସାୟର ବୃଦ୍ଧି ଏବଂ ଉନ୍ନତି ପାଇଁ ଧାତୁର ଦୀପ, ସନ୍ତାନ ସମ୍ବନ୍ଧିତ ସମସ୍ୟା ଲାଗି ଥାଳି ଓ କଟୋରୀ, ସ୍ୱାସ୍ଥ୍ୟ ଓ ଆୟୁ ଲାଗି ଧାତୁ ନିର୍ମିତ ଘଣ୍ଟି, ଘରର ସୁଖ ଶାନ୍ତି ଓ ପ୍ରେମ ଲାଗି ଖାଦ୍ୟ ପ୍ରସ୍ତୁତକାରୀ ଉପକରଣ କିଣିବା ଶୁଭଦାୟକ। ଧନତେରାସ ଅବସରରେ କିଣାବିକା ଏବଂ ପୂଜା ଲାଗି ଭଲ ସମୟ ସନ୍ଧ୍ୟାରେ ରହିଛି। ଅନେକ ଲୋକ ଦୀପାବଳି ଲାଗି କିଣାକିଣି ଧନତେରାସ ଅବସରରେ ହିଁ କରିଥାନ୍ତି। Bureau report, ନ୍ୟୁଜ୍ 18 ଓଡ଼ିଆ।